ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୁଶଳୀ ପୁରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା ସବେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ମୁଇଁ ଗୋଟେ ହସ କଥାଟେ କହେମି, ଗୋଟେ କଥା ନି ଭାଇ, ତାମାନେ ବଡ଼ ହସ କଥାଟେ ମୁଇଁ କହେମି, ଆପଣମାନେ ଶୁନବେ ଓ ଏନ୍ଜୟ କରବେ। ହସ କଥା ଶୁନଲେ ବହୁତ ଭଲ୍ ଏ, ଆଉ ମନେ ଦୁଃଖ ଯେତେ ଥିସି ଦୂରେଇ ଯାଏସି, ମନକେ ଖୁସି ମିଲସି ଆଉ ରୋଗ ବେମାର ସବୁ ଦୂରେଇ ଯାଏସି। ଆପଣମାନେ ଶୁନୁନ୍ ଆଉ ବହୁତ ହସୁନ୍। ଆଉ ସାଧନା ଓ ରାମବାବୁ ଦୁଇଟା ପତି ପତ୍ନୀ ଆନ୍ ଯେ ସାଧନା ବିଲକୁଲ ବି ତାମାନେ ଛୋଟ ମୋବାଇଲ ଧରୁଥିଲା ଆଉ ବିଲକୁଲ ବଡ଼ ମୋବାଇଲ ନି ଧରେ ବୋଲୁଥିଲା। ଦିନେ ରାମବାବୁ କାଣା କରଛନ୍ କି ୟୁଟ୍ୟୁବ୍ ଦେଖୁଛନ୍ ଯେ ୟୁଟ୍ୟୁବରେ କାଣା କାଣା ଦେଖୁଛନ୍, ଏନ୍ତା ଫିଲ୍ମ ମାନେ ଦେଖୁଛନ୍ ଆଉ କାଣା କାଣା ବି ଦେଖୁଛନ୍ ଏନ୍ତା। ବେଲକେ ସାଧନା ପଚରଉଛେ, କାଣା ଥି ଏତେ ମଗ୍ନ ହେଇଯାଇଛ ହୋ, କାହାକେ ଆଉ ଦେଖବାର୍ ନି କି କେହେସି ଆଡ଼କେ ନଜର ଗୁଟେ ବି ତୁମେ ନି କରବାର୍, ଖାଲି କେନ୍ଥିରେ ଗୁଟେ ମଗ୍ନ ହେଇଯାଇଛନ ବଲକେ କହେଲା ଯେ କେନ୍ଥିରେ ହେମି ହୋ, ୟୁଟ୍ୟୁବରେ ତ ହେଇଛେଁ ବଏଲା। ଯେ ସାଧନା ବୋଲା ଯେ ୟୁଟ୍ୟୁବ୍ ବେଲେ କାଣା କାଣା କେ କହେସନ୍ ବଏଲା। ଯେ ତାପରେ ରାମବାବୁ ବୋଇଲେ କି ଦେଶର ବେଲେ ଜାଣା ବି ତୁମେ ସର୍ଚ୍ଚ କରବ ସବୁ ହେବା ୟୁଟ୍ୟୁବରେ ବୋଇଲେ, ତୁମର୍ ଲାଗି ବି ଗୋଟେ ବଡ଼ ମୋବାଇଲ ଆନି ଦେସି, ତୁମେ ଦେଖବ ସବୁ ସର୍ଚ୍ଚ କରି କରି ବୋଇଲେ। ସାଧନା ବୋଇଲା ଯେ ନାଇଁ ବୁଆ, ଆଉ ମତେ ଏନ୍ତାଟା ଦରକାର ନି, ମୁଇଁ କଥା ହେଲେ ହେଲା, ମୁଇଁ ତ କଥା ହଉଛେଁ ସାନ୍ ମୋବାଇଲ ଥି ଆଉ ଗୀତ ଟିକେ ଶୁଣୁସି, ଭଜନ ଟିକେ ଶୁଣିଲେ ମୋର୍ ହେଲା, ଆଉ ମୁଇଁ କାଁ କର୍ମି ଯେ ବଡ଼ ମୋବାଇଲ ଧର୍ମି ଆଉ 10,000 ଟଙ୍କା ସାର୍ମି, 10,000 12,000 ଇଟା ନଉଥିବା, ଇ 2000 ଟଙ୍କିଆ ମୋବାଇଲ ମୋର୍ ଲାଗି ଭଲ୍ ଏ, ଆଉ ମୁଇଁ କାଁ ହେଲା ଯେ 10,000 ଟଙ୍କା ସାର୍ମି, ଭକୁଆ ମାନେ 10-10 ହଜାର ଟଙ୍କା ସାରିକରି ମୋବାଇଲ ଘିନସନ୍, ବଡ଼ ମୋବାଇଲ। ମୁଇଁ ହେ 10,000 ଟଙ୍କା ହେଲେ ମୁଇଁ ଛୋଟ ଛୁଆମାନଙ୍କୁ ବାଲକ ଭୋଜନ ଦେମି ଯେ ପୁଣ୍ୟ ହେବା। ଚାଲାକ ମାନେ ହେନ୍ତା କରସନ୍ ଆଉ ଭକୁଆ ଲୋକମାନେ ସିନୁ ବେକାର କରସନ୍ ପଇସାକେ ବଡ଼ ମୋବାଇଲ ଧରିକରି ଘିନିକରି ବଏଲା। ତାପରେ ରାମବାବୁ ସେତେବେଲେ ବୋଇଲେ କି ରହରେ ରହ, ଇ ରେତ୍ ସାକ୍ଷୀ ଅଛି, ଇ ରେତ୍ ସାକ୍ଷୀ ଅଛେ, ଆଉ ଇ କଥା ତୁମର ଇ ପ୍ରଶ୍ନର ଉତ୍ତର ମୁଇଁ ଫିରାମି ଦିନେ ହେଲା ତମକୁ। ଆଉ କେନ୍ତା ଏନ୍ତା ବୋଇଲ ଯେ ଭକୁଆ ମାନେ ବଡ଼ ମୋବାଇଲ ଧରସନ୍ ବୋଇଲ ଯେ ସମୟକେ ଅପେକ୍ଷା କରିଥ, ଇ କଥା ଫିରାମି ବୋଇଲେ ସେତେବେଲେ। ତାରେ ହଁ, କାଁ ହେଲା ଫିରାବ ଯେ ମୁଇଁ ତ ହେନ୍ତା ମହନି ଜିନିଷ୍ ଧନେନି ବୋଇଲା। ତାପରେ ବହୁ କେତେ ଦିନ ଗଲା ଆଉ ସାଧନାର ମୋବାଇଲ ନସିଗଲା ଯେ ଫୋନ୍ କଲା ଆଉ ବୋଇଲା ଯେ ଫେର୍ କେ ହେନ୍ତା ଯେନ୍ତା ଗୁଟେ ଧରୁଥିଲି ହେନ୍ତା ଗୁଟେ ମୋର୍ ଲାଗି ଆନିଦିଅ ବୋଲି ଫୋନ୍ କଲା। ବେଲକେ ରାମବାବୁ ତାପରେ ବୋଇଲେ ଯେ ନେଇ ହୋ, ହେନ୍ତାଟା ନି, ବଡ଼ ମୋବାଇଲ ହେନ୍ତା ନି ବୋଇଲେ ଯେ ନି ବୋଇଲା, ନି ବୁଆ, ଭକୁଆ ମାନେ ଧରସନ୍, ମୁଇଁ ନି ଧରେ ବୋଇଲା। ହେ ପଇସାକେ ପଛେ ବାଲକ ଭୋଜନ ଟିକେ ଦେମି ଯେ ଛୁଆମାନଙ୍କର ଆଶୀର୍ବାଦ ପଡ଼ବା ଆଉ ସେ ଛୁଆମାନେ ଯେନ୍ ଖୁସି ହେବେ ଯେ ସେମାନଙ୍କର ଆଶୀର୍ବାଦ ପଡ଼ବା, ଛୁଆମାନେ ଭଗବାନ ସାଙ୍ଗେ ସମାନ ବଏଲା। ବେଲକେ ତାକର୍ ମା'କେ କହିଲେ। ତାପରେ ରାମବାବୁ, ରାମବାବୁର ମା ବହୁତ ବୁଝାଲେ ସାଧନାକେ, ହଁ ଠିକ୍ ଅଛେ, ଆଉ ଧରି ଦେ କେତେ ଦିନ, 2-3 ମାସ, ଓ ତୋତେ ଯଦି ଭଲ୍ ନି ଲାଗଲେ ବେଲେ ତୋର୍ ବାପାକେ ଦେଇଦେବୁ ହେଲା, ତୋର୍ ଶ୍ୱଶୁରକେ ଦେଇଦେବୁ, ସେ ଧରିବେ ତାପରେ, ଆଉ ଧରେ କେତେ ଦିନ ଧରି ଦେ ବୋଲିକରି କହିଲେ ଓ ବାଧ୍ୟ କଲେ। ହଁ ହେଲେ ବଏଲା, ଶାଶୁ ମାର୍ କଥା କେନ୍ତା କରି କାଟବା, ହଁ ହେଲେ ଗୋ ମା ଧର୍ମି ହେଲେ ତୁମେ ଏତେ କହୁଛ ବେଲେ ବଏଲା। ତାପରେ ଆନିଦେଲେ ବଡ଼ ମୋବାଇଲ। ତାପରେ ତ ସବୁ ସେଥିରେ ସେ ବି ମଗ୍ନ ହେଇଗଲା ଆଉ ସବୁ ଲେଖା ପଢ଼ା ତାର ଯେତେ ଯେତେ କଲାମାନଙ୍କୁ ପ୍ରକାଶିତ କଲା। ତାପରେ 3 ବରଷ ପରେ ଏଥର ଚୁଟକିଲା ଯେନ୍ ଆସୁଛି ସେ ଚୁଟକିଲା କହୁଛେ, 3 ବରଷ ପରେ ଶୁନବାର୍ ଲାଗି ପାଇଲା ସାଧନା ଯେ ଆଉ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍ ସବୁ ପରେ ବନ୍ଦ ହେଇଯାଉଛେ ବୋଲିକି ସବେ କହୁଛନ୍, ଆଉ ମେସେଜ୍ ମାନେ ବି ଆସୁଛେ, ଏନ୍ତା ଲେଖା ମାନେ ବି ଆସୁଛେ ଫେସବୁକ୍ ମାନଙ୍କୁ। କିଏ ଲେଖୁଛେ ଯେ ଓ କେତେ ଦିନ ଗଲେ ଫେସବୁକ୍ ବନ୍ଦ ହେଇଯିବାନରେ, ଯିଏ ଯାହାର ଫଟୋ ମାନଙ୍କୁ ଫେର୍ ରଖିଥ ସାଇତି କରି ବୋକେ ଲେଖୁଛନ୍ କେତେ ଲୋକ୍। ବେଲକେ ତ କାନ୍ଦି ପକାଲାନ, ଇଏ ବୁଆ ମୁଇଁ କେଁ କରସି, କେଁ ବୁଦ୍ଧି କରସି, ଫେସବୁକ୍ ବନ୍ଦ ହେଇଗଲା, ଇଟା ମୋର୍ ଜୀବନ ଏ, ଇତାର୍ ବିନା ମୁଇଁ ବଞ୍ଚି ନି ପାରେ, ଆଉ ଇଟା ହିଁ ମୋର୍ ଦୁଃଖର୍ ସୁଖର୍ ସାକ୍ଷୀ ଏ, ସାଥୀ ଏ, ଇଥିରେ ମୋର୍ ମନର୍ କଥା ଟିକେ ସେୟାର କଲେ ମତେ ଭଲ୍ ଲାଗ୍ସି ବୋଲିକରି କାନ୍ଦୁଛେ। ତାପରେ ଠିକ୍ ଟାଇମ୍କେ ରାମବାବୁ ପହଞ୍ଚିଲେ ଆଉ ପଚରାଲେ, କେହେଁ କାନ୍ଦୁଛ ହୋ ବୋଲିକରି। ଯେ ବଏଲା ଯେ କେନ୍ତା କର୍ମି ହୋ, ଫେସବୁକ୍ ପରେ ବନ୍ଦ ହେଇଯିବାନ, ଆଉ ମୁଇଁ ହେଥିରେ ମୋର୍ ମନର୍ କଥା, ମୋର୍ ଦୁଃଖ ସୁଖ ସବୁ କହେସିଁ, ମୋର୍ ମନ୍ ଟିକେ ହାଲକା ଲାଗ୍ସି, ଆଉ ମୋର୍ କଥା ଶୁନବାର୍ ଲାଗି କେହି ନି ଯିଏ ବୋଲିକରି କହେଲା। ବେଲକେ ରାମବାବୁ ବୋଇଲେ ଯେ ତାପରେ, ହଁ ହୋ, ତୁମେ ତ ଚାଲାକ ଲୋକ, ତୁମେ କାହିଁ ମୋବାଇଲରେ ଏତେ ଧନ ପଠଉଛ, ଏତେ ଚିନ୍ତା କରୁଛ? ଓ ତୁମେ ତ ଚାଲାକ ଲୋକ, ଓ ଗୋଟେ ଛୋଟ ମୋବାଇଲ ଏନେ ବି ଧରବ, ଓ ଚାଲାକ ମାନେ ତ ଛୋଟ ମୋବାଇଲ ଧରସନ୍। ଓ 10,000 ଟଙ୍କା ଗୋଟେ ତମକୁ ଦେଇଦେମି, ବାଲକ ଭୋଜନ ଦେବ ହେ 10,000 କେ, ଆଉ ଛୋଟ ମୋବାଇଲ ଗୋଟେ ଧରବ ଏଥର। ଆଉ ବଡ଼ ମୋବାଇଲ ତ ଭକୁଆ ମାନେ ଧରସନ୍, ତୁମେ ତ ଚାଲାକ ଲୋକ, ଭକୁଆ ଶକୁଆ ମାନେ ସେନୁ କାନ୍ଦସନ୍ ବଡ଼ ମୋବାଇଲ ଲାଗି, ତୁମେ କାହିଁ କାନ୍ଦୁଛ ବୋଲିକରି କହିଲେ। ଆଉ ମୋର୍ ବଡ଼ ଚୁଟକିଲା ତମକୁ ଆପଣମାନଙ୍କୁ ଯଦି ଭଲ୍ ଲାଗଲା ବେଲେ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ କରିବେ ଏଇ ଚ୍ୟାନେଲ୍କେ ଆଉ ବହୁତ ଆଗକେ ନେବେ। ରହିଲି, ଜୁହାର।